ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ରାଜ୍ୟରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା। ଆଗକୁ ଭଲ ବର୍ଷା ନହେଲେ 8 ଲକ୍ଷ ହେକ୍ଟର ଢିପ ଜମିରେ ସମ୍ଭବ ହେବନି ଧାନ ଚାଷ। ପାଣିପାଗ ବିଭାଗ କହିଲା 12ରୁ ବର୍ଷା ହୋଇପାରେ। ରଙ୍ଗରାଜନ କମିଟି ମାପଦଣ୍ଡରେ ଉଭୟ ଦେଶ ଓ ରାଜ୍ୟରେ ବଢ଼ିଛି ଗରିବଙ୍କ ସଂଖ୍ୟା। ଓଡ଼ିଶାରେ 9% ବୃଦ୍ଧି, ଥିଲା 37%, ହେଲା 45.9%। ସିଂହଦ୍ୱାରେ ଲାଗିଲା ତିନି ରଥ। ଜନ୍ମବେଦୀରେ ଲୀଳାଖେଳା ସାରି ଫେରିଲେ ଶ୍ରୀଜୀଉ। ବାହୁଡ଼ା ଯାତ୍ରା ଦେଖିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ବଜେଟ୍ ଅଧିବେଶନ ଆରମ୍ଭରୁ ପାର୍ଲାମେଣ୍ଟରେ ଦର ବୃଦ୍ଧି ତାତି। ଆସନ୍ତାକାଲି ଯାଏ ଗୃହ ମୁଲତବୀ। ଅର୍ଥମନ୍ତ୍ରୀ କହିଲେ ଦରଦାମ ଓ ରେଳ ଭଡ଼ା ବୃଦ୍ଧି ପାଇଁ ୟୁପିଏ ଦାୟୀ। ପାର୍ଲାମେଣ୍ଟରେ କାଲି ଆସିବ ଏ ବର୍ଷର ପୂର୍ଣ୍ଣାଙ୍ଗ ରେଳ ବଜେଟ୍। ସମସ୍ତଙ୍କ ନଜର ଓଡ଼ିଶାକୁ ମିଳିବ କେତେ। 2 ବର୍ଷର ଇତିହାସ ନିରାଶାଜନକ। ଶୁଣିବା ତିନି ଦଳର ପ୍ରତିକ୍ରିୟା। ଏବଂ ଚିରଞ୍ଜୀବ ବିଶ୍ୱାଳ ହେଲେ ବିଧାନସଭାରେ ବିରୋଧୀ ଦଳ ଉପନେତା, ବାହିନୀପତି ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ ଭୁଜବଳ ହେଲେ ବିରୋଧୀ ଦଳ ସମ୍ପାଦକ। ବିସ୍ତୃତ ଖବରକୁ। ରାଜ୍ୟରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା। ଜୁନ୍ରୁ ଜୁଲାଇ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା କମ୍ ହୋଇଥିବାରୁ ସ୍ଥିତି ଅଧିକ ଗୁରୁତର ହୋଇପଡ଼ିଛି। ଜୁଲାଇ 15 ତାରିଖ ସୁଦ୍ଧା ଭଲ ବର୍ଷା ନହେଲେ 8 ଲକ୍ଷ ହେକ୍ଟର ଢିପ ଜମିରେ ଆଉ ଧାନ ଚାଷ ସମ୍ଭବ ନୁହେଁ ବୋଲି ସରକାରୀ ଭାବେ କୁହାଯାଇଛି। ଏଣେ ପାଣିପାଗ ବିଭାଗ ଆକଳନ କରୁଛି ଜୁଲାଇ 12ରୁ ରାଜ୍ୟରେ ଲଘୁଚାପ ବର୍ଷା ହୋଇପାରେ।
ଆକାଶରେ ବାଦଲ ନାହିଁ, ଭରା ଆଷାଢ଼ ମାସ। ଯେତେବେଳେ ଝୋଝୋ ବର୍ଷା ହେବା କଥା, ରୁଆ ବେଉଷଣ ଆରମ୍ଭ ହେବା କଥା, ସେତେବେଳେ ଜମିରେ କାଦୁଅ ନାହିଁ। କାଦୁଅରେ ପଚପଚ ହେବା କଥା, ଏବେ ମାଟିର ଝୁରଝୁର ଅବସ୍ଥା। ଇଏ କ'ଣ ଆସନ୍ନ ମରୁଡ଼ିର ସୂଚନା?
ଗଜା ହୋଇପାରୁନି ଧାନ ତଳି। ଏତେବେଳକୁ ଏ ତଳି ରୁଆ ହେବା ପାଇଁ ସଜ ହୁଅନ୍ତାଣି। ଏପଟେ ଯେଉଁ ଧାନ ବୁଣା ଯାଇଥିଲା ସେ ବି ବଢି ପାରୁନି। ବର୍ଷା ଅଭାବରୁ ମାଟିରେ ବତର ନାହିଁ। ଏ ତ ଖାଲୁଆ ଜମିର ଅବସ୍ଥା। ବହୁ ଉଚ୍ଚ ଜମିରେ ଏବେ ବି ଚାଷୀ ଧାନ ବିହନ ବୁଣିବାକୁ ସାହସ କରିପାରୁନି। ହଳ କରି ଜମିକୁ ସଜିଲ କରି ବର୍ଷାକୁ ଅନାଇ ବସିଛି। ଜୁନ୍ ମାସରେ 57% କମ୍ ବର୍ଷା ଓ ଏ ମାସରେ ଏବେ ସୁଦ୍ଧା 15% କମ୍ ବର୍ଷା ମରୁଡ଼ି ପରିସ୍ଥିତିକୁ ଡାକି ଆଣିଲାଣି। ଜୁଲାଇ 15 ସୁଦ୍ଧା ଯଦି ଭଲ ବର୍ଷା ନ ହୁଏ, ତେବେ 8 ଲକ୍ଷ ହେକ୍ଟର ଢିପ ଜମିରେ ଆଉ ଧାନ ଚାଷ ସମ୍ଭବ ନୁହେଁ। ଏକଥାକୁ ସରକାରୀ ସ୍ତରରେ ବି ସ୍ୱୀକାର କରାଯାଇଛି। ସେଠାରେ ତୈଳବୀଜ ଯୋଗାଇ ଦେବାକୁ ସରକାର ତୟାରୀ ଆରମ୍ଭ କରିଦେଲେଣି। ପ୍ରଶ୍ନ ଉଠେ, ଜୁଲାଇ 15 ସୁଦ୍ଧା ସତରେ କ'ଣ ବର୍ଷା ହେବ? ପାଣିପାଗ ଚିତ୍ରରେ ଓଡ଼ିଶା ପାଖ ବଙ୍ଗୋପସାଗରରେ ଲଘୁଚାପର ଦେଖା ନାହିଁ। 10ରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ଆଉ 12 ତାରିଖରେ ବର୍ଷା ହୋଇପାରେ।
ଯେଉଁଠି ଅପଲ୍ୟାଣ୍ଡରେ ସେ ରେନ୍ ୱାଟର ଉପରେ ବି ନିର୍ଭର କରିହେବ ନାହିଁ। ତେଣୁ ସେ ଜାଗାରେ ଚାଷୀମାନେ ସେ ଜୁଲାଇ 15, ଜୁଲାଇ 20 ପରେ ଆଉ ଧାନ କରିହେବ ନାହିଁ, ସେମାନେ ଅନ୍ୟ ଚାଷ ହିଁ କରିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଏ ସପ୍ତାହରେ ଭଲ ବର୍ଷା ହେବ, ଆମେ ରିକଭରି କରିଦେବୁ। ଆମର ଅପଲ୍ୟାଣ୍ଡ ଏରିଆ ଅଛି ଆରାଉଣ୍ଡ 9 ଲାଖ ହେକ୍ଟର୍ସ ଅଛି। ସେ 9 ଲାଖ ହେକ୍ଟରରେ ମୋଷ୍ଟଲି ଅନୁଦାନ ହିଁ ଏବେ ଯଦି ଏ ପରିସ୍ଥିତି ଯଦି ସର୍ଟେଜ୍ ପଡ଼ିବ, ଅନୁଦାନ ହିଁ କରିବାର ଅଛି।
ନାଇଁ, ଯେଉଁଟା ଥିଲା ଗତ ଲଘୁଚାପ ଥିଲା, ସେ ବର୍ତ୍ତମାନ ପୂର୍ବ ଉତ୍ତରପ୍ରଦେଶ ତା ପାଖରେ ରହୁଛି। ଆଉ ଫ୍ରେଶ୍ ଫର୍ମେସନ୍ ହେବାର ଇଣ୍ଡିକେସନ୍ ରହୁଛି 11 12 ସୁଦ୍ଧା, 11 ତାରିଖ 12 ତାରିଖ ସୁଦ୍ଧା। ତା ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ ଅଥବା, କିନ୍ତୁ ଏମିତି 10 ତାରିଖରୁ ବର୍ଷାର ପରିମାଣ ଇଣ୍ଡିକେସନ୍ ରହୁଛି ଇନକ୍ରିଜ୍ କରିବାର।
ସରକାରୀ ସ୍ତରରେ ମରୁଡ଼ି ଘୋଷଣା ହୋଇନଥିଲେ ବି ଚାଷୀର ହତାଶ ଭାବ ଖୋଲାଖୋଲି ପ୍ରକାଶ ପାଇଲାଣି।
ପାଣି ତ ନାହିଁ, ଆଉ ଜମି ଥିଲେ କ'ଣ ହେବ? ଆଉ ପାଣି ନାହିଁ, ପାଣି ସର୍ଟ ହେଉଛି, ସେଥିପାଇଁ ଆଜ୍ଞା ଚାଷ ହେଉନି। ଆଉ
କାଣା ହେଇଛେ? ସବ ତ ମରିଗଲା ଆଜ୍ଞା, ସବ ଫାଟି ଯାଇଛେ। ପାନ୍ ପୁନା ମାରିଲେ ଟିକେ ଅଧେ ହେବା, ନାଇଁ ତ ଗଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାର ମହାନ୍ତିଙ୍କ ସହ ସତ୍ୟଜିତ ମିଶ୍ର, ନୂଆପଡ଼ାରୁ ମାୟାଧର ସରାଫ ଓ ଫୁଲବାଣୀରୁ ତ୍ରିନାଥ ସାହୁ, ଓଟିଭି।
ଗରିବଙ୍କ ସଂଖ୍ୟା ନିରୂପଣ କରିବାକୁ ଗଠିତ ରଙ୍ଗରାଜନ କମିଟି ତାଙ୍କ ରିପୋର୍ଟ ପ୍ଲାନିଂ କମିଶନକୁ ଦେଇଛନ୍ତି। କମିଟି ନିର୍ଦ୍ଧାରଣ କରିଥିବା ମାପଦଣ୍ଡ ଅନୁଯାୟୀ ଉଭୟ ଦେଶ ଓ ରାଜ୍ୟରେ ଗରିବଙ୍କ ସଂଖ୍ୟା ବଢ଼ିଛି। ଦେଶରେ 21.9ରୁ 29.5% ଓ ରାଜ୍ୟରେ 2009-10 ତୁଳନାରେ ଗରିବଙ୍କ ସଂଖ୍ୟା ପ୍ରାୟ 9% ବୃଦ୍ଧି ପାଇଛି। 2009-10ରେ ଓଡ଼ିଶାରେ 37% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। ଏବେ ଏହା 45.9% ହୋଇଛି।
ଗ୍ରାମାଞ୍ଚଳରେ ଜଣେ ବ୍ୟକ୍ତି ଦିନକୁ 32 ଟଙ୍କାରୁ ଅଧିକ ଖର୍ଚ୍ଚ କରୁଥିଲେ ତାଙ୍କୁ ଗରିବ ଭାବେ ଗ୍ରହଣ କରାଯିବ ନାହିଁ। ସେହିଭଳି ସହରାଞ୍ଚଳର ବ୍ୟକ୍ତି ଦିନକୁ 47 ଟଙ୍କା ଖର୍ଚ୍ଚ କରୁଥିଲେ ସେ ବି ଗରିବ ନୁହନ୍ତି।
ସର୍ବନିମ୍ନ ଏତିକି ଟଙ୍କା ଖର୍ଚ୍ଚ କରିବାକୁ ଯିଏ ଅସମର୍ଥ ତାଙ୍କୁ ହିଁ ଗରିବ କୁହାଯିବ। ଗରିବୀର ସଂଜ୍ଞା ଅର୍ଥାତ୍ ଦାରିଦ୍ର୍ୟର ଏହି ସୀମା ନିର୍ଦ୍ଧାରଣ କରିଛନ୍ତି ବିଶିଷ୍ଟ ଅର୍ଥନୀତିଜ୍ଞ ସି ରଙ୍ଗରାଜନଙ୍କ ଅଧ୍ୟକ୍ଷତାରେ ଗଠିତ ପ୍ୟାନେଲ। ପୂର୍ବରୁ ତେନ୍ଦୁଲକର କମିଟି ଗରିବୀର ଯେଉଁ ସୀମା ନିର୍ଦ୍ଧାରଣ କରିଥିଲେ, ରଙ୍ଗରାଜନ ପ୍ୟାନେଲର ସୀମା ତାଠାରୁ ଅଧିକ। ତେନ୍ଦୁଲକର କମିଟି କହିଥିଲେ, ଗ୍ରାମାଞ୍ଚଳରେ ଜଣେ ବ୍ୟକ୍ତି ଦିନକୁ 27 ଟଙ୍କାରୁ କମ୍ ଓ ସହରାଞ୍ଚଳରେ 33 ଟଙ୍କାରୁ କମ୍ ଖର୍ଚ୍ଚ କରୁଥିବା ବ୍ୟକ୍ତିଙ୍କୁ ଗରିବ ଭାବେ ଗ୍ରହଣ କରାଯିବ। 2011ରେ ସୁରେଶ ତେନ୍ଦୁଲକର କମିଟି ଦେଇଥିବା ରିପୋର୍ଟକୁ ନେଇ ବିବାଦ ଉଠିବାରୁ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ସି ରଙ୍ଗରାଜନଙ୍କ ଅଧ୍ୟକ୍ଷତାରେ ସରକାର ଗତବର୍ଷ ଆଉ ଏକ ପ୍ୟାନେଲ ଗଠନ କରିଥିଲେ। ତେନ୍ଦୁଲକର କମିଟି ଅନୁସାରେ ଦେଶର 21.9% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିବାବେଳେ ଏବେ ରଙ୍ଗରାଜନ ପ୍ୟାନେଲ ଦେଇଥିବା ରିପୋର୍ଟ ଅନୁସାରେ ଦେଶର 29.5% ଲୋକ ଦାରିଦ୍ର୍ୟ ସୀମାରେଖାର ତଳେ ଅଛନ୍ତି। ଦେଶର ପ୍ରତି 10 ଜଣରେ 3 ଜଣ ଗରିବ ବୋଲି ନୂଆ ପ୍ୟାନେଲ ଦର୍ଶାଇଛି।
That 30.9% of the people in the rural areas and 26.4% in the urban areas will be treated as poor. That is, the combined level will be 29.5%.
Tendulkar committee report ଅନୁସାରେ 2009-10ରେ ଓଡ଼ିଶାରେ ଗରିବଙ୍କ ସଂଖ୍ୟା ଥିଲା 37%, ଅର୍ଥାତ୍ 1 କୋଟି 53 ଲକ୍ଷ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। ଗ୍ରାମାଞ୍ଚଳରେ 39.2%, ଅର୍ଥାତ୍ 1 କୋଟି 35 ଲକ୍ଷ, ସହରାଞ୍ଚଳରେ 25.9%, ଅର୍ଥାତ୍ ପ୍ରାୟ 18 ଲକ୍ଷ ଲୋକ ଥିଲେ ଦାରିଦ୍ର୍ୟ ସୀମାରେଖା ତଳେ। ହେଲେ ଏବେ ରଙ୍ଗରାଜନ କମିଟିର ରିପୋର୍ଟ ଅନୁସାରେ 2009-10 ତୁଳନାରେ ରାଜ୍ୟରେ ଗରିବଙ୍କ ସଂଖ୍ୟା ପ୍ରାୟ 9% ବଢ଼ିଛି। ଏବେ ଓଡ଼ିଶାରେ ଗରିବଙ୍କ ସଂଖ୍ୟା 45.9%, ଅର୍ଥାତ୍ 1 କୋଟି 95 ଲକ୍ଷ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ଗ୍ରାମାଞ୍ଚଳରେ ଗରିବଙ୍କ ସଂଖ୍ୟା 1 କୋଟି 69 ଲକ୍ଷ ହୋଇଥିବା ବେଳେ ସହରରେ 26 ଲକ୍ଷ।
ରଙ୍ଗରାଜନ କମିଟି ପ୍ରକୃତରେ ଓଡ଼ିଶା ସରକାରର ମୁଖା ଖୋଲି ଦେଇଛି। 14 ବର୍ଷ ଧରି ଯେଉଁ ରାଜ୍ୟ ସରକାର ବାହସ୍ଫୋଟ ମାରୁଥିଲେ, ବିକାଶ ହେଇଛି, ବିକାଶ ହେଇଛି, ଦାରିଦ୍ର୍ୟ ଦୂରୀକରଣ ହେଇଛି, ତାହା ଏକ ଫମ୍ପା ଆବାଜ ଥିଲା, ତାହା ବର୍ତ୍ତମାନ ପ୍ରମାଣିତ ହେଇଛି।
ଗତ 5 ବର୍ଷ ଧରି ଓଡ଼ିଶାରେ ଯେଉଁଠି ଦାରିଦ୍ର୍ୟ ଶତକଡ଼ା 20%ରୁ ଅଧିକ କମିଛି, ଅଲ୍ ଓଭର ଇଣ୍ଡିଆରେ ମାତ୍ର 2.7% କମିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଓଡ଼ିଶାରେ ଦାରିଦ୍ର୍ୟ ହାର କିଭଳି ଭାବରେ ଭାରତୀୟ ଦାରିଦ୍ର୍ୟ ହାର ତୁଳନାରେ ରିଡକ୍ସନ୍ ହେଇଛି। ଏଠି ଗୋଟେ ଷ୍ଟ୍ରକ୍ଚରାଲ ଡିଫରେନ୍ସ ରହୁଛି ତେନ୍ଦୁଲକର କମିଟି ରିପୋର୍ଟ ଏବଂ ରଙ୍ଗରାଜନ କମିଟି ରିପୋର୍ଟ ଉପରେ। ଏବଂ ରଙ୍ଗରାଜନ କମିଟି ରିପୋର୍ଟ ଯେଉଁଟା ପ୍ରିଲିମିନାରୀ ରିପୋର୍ଟରେ ଆମେ ଦେଖୁଛୁ, ସିଏ ମଧ୍ୟ କହିଛି ଯେ 38%ରୁ 29% କମିଛି ଅଲରେଡ଼ି।
2011-12ରେ ଦେଶରେ 27 କୋଟି ଗରିବ ଅଛନ୍ତି ବୋଲି ତେନ୍ଦୁଲକର କମିଟି ଦର୍ଶାଇଥିବା ବେଳେ ଏବେ ଏହି ସଂଖ୍ୟା 36.3 କୋଟି ବୋଲି ରଙ୍ଗରାଜନ କମିଟି ରିପୋର୍ଟରେ ଦର୍ଶାଯାଇଛି। Bureau report, OTV.
9 ଦିନର ଲୀଳାଖେଳା ସାରି ଆଜି ବାହୁଡ଼ିଛନ୍ତି ଶ୍ରୀଜୀଉ। ଏବେ ଜନ୍ମବେଦୀ ଛାଡ଼ି ଶ୍ରୀମନ୍ଦିର ଅଭିମୁଖେ ତିନି ଠାକୁର। ଆଜି ଅପରାହ୍ନ 2:55 ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ, ପରେ ଦର୍ପଦଳନକୁ ସିଂହଦ୍ୱାର ଯାଏ ଟାଣି ନେଇଥିଲେ ଭକ୍ତ। ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଆସନ୍ତୁ ଦେଖିବା ଆଜି ଶ୍ରୀକ୍ଷେତ୍ରରେ କେମିତି ଥିଲା ବାହୁଡ଼ା ଯାତ୍ରାର ପରିବେଶ।
ଶରଧାବାଲିରୁ ସିଂହଦ୍ୱାର, ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼, ଘଣ୍ଟ ଘଣ୍ଟା ଧ୍ୱନିରେ ଫାଟି ପଡୁଥିଲା ବଡ଼ଦାଣ୍ଡ। ତା ଭିତରେ ମହାବାହୁଙ୍କ ଅପେକ୍ଷାରେ ଥିଲେ ତିନି ରଥ। ସମୟ ଗଡୁଥିଲା, ଉତ୍କଣ୍ଠା ବଢୁଥିଲା। ଅପେକ୍ଷା ଥିଲା ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ। ସକାଳ 10:30ରେ ପ୍ରଥମେ ହୋଇଥିଲା ଶ୍ରୀ ସୁଦର୍ଶନଙ୍କର ପହଣ୍ଡି। ତାପରେ ବଡ଼ ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାଡ଼ି ପହଣ୍ଡିରେ ଯାଇ ପହଞ୍ଚିଥିଲେ ରଥରେ।
ମହାପ୍ରଭୁ 10:20ରେ ବିଜୟ ହେଲେ, 11ଟା ସମୟ ଦିଆହେଇଥିଲା, ତା ପୂର୍ବରୁ ଆମେ ଆକୁ ବିଜୟ କରିଛୁ। ତେଣୁକରି ବର୍ତ୍ତମାନ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଭଲରେ ହେଇଛି।
ତିନି ରଥରେ ବିରାଜମାନ ହୋଇଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଇଏ ହେଉଛି ଶେଷ ଘୋଷଯାତ୍ରା। ଆଉ ଘୋଷଯାତ୍ରାକୁ ସଫଳ କରିବା ପାଇଁ ସମସ୍ତ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଭିତରେ ଘଟିଛି ସମନ୍ୱୟ।
ଶ୍ରୀନଅରରୁ ଆସି ଶରଧାବାଲିରେ ପହଞ୍ଚିଥିଲେ ଶ୍ରୀଜୀଉଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ।
ଦିନ 1:40ରେ ଆରମ୍ଭ ହୋଇଥିଲା ଛେରା ପହଁରା। ଏହାପରେ ଚାରମାଳ ଫିଟା ଓ ରଥରେ ଘୋଡ଼ା ଯୋଚା ସହ ସାରଥି ଲାଗିବା ପରେ ଦିନ 2:55ରେ ପ୍ରଥମେ ଆରମ୍ଭ ହୋଇଥିଲା ବଡ଼ଠାକୁର ଶ୍ରୀ ବଳଭଦ୍ରଙ୍କ ରଥ ତାଳଧ୍ୱଜର ଟଣା। ତାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ଶେଷରେ କାଳିଆ ଠାକୁରଙ୍କ ରଥକୁ ଶ୍ରୀମନ୍ଦିର ଆଡ଼କୁ ଟାଣି ନେଇଥିଲେ ଲକ୍ଷ ଲକ୍ଷ ଭକ୍ତ। କିଛି ସମୟ ପାଇଁ ରଥ ଅଟକିଥିଲା ମାଉସୀ ମାଙ୍କ ମନ୍ଦିର ଆଗରେ। ପୋଡ଼ପିଠା ଖାଇ ପୁଣି ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲେ ମହାପ୍ରଭୁ।
ଆମେ ବି କୋଉ କୋଣରୁ ନାରୀ ଆସିକିନା ଏତେ ବଡ଼ ଦାଣ୍ଡରେ ଆମେ କୀର୍ତ୍ତନ କରିବା, ସେଇ ଜଗା ଆମକୁ ନଚଉଛି, ସେ ଜଗା ଆମକୁ କୀର୍ତ୍ତନ କରାଉଛି।
बहुत अच्छा लग रहा है, मन भर गया है, जैसे एकदम शांति मिल गई। सब लोग एंजॉय कर रहे हैं, भगवान को देख रहे हैं भक्ति से, तो अच्छा लग रहा है।
ଠିକ୍ ସମୟରେ ନୀତି ସମ୍ପନ୍ନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିଲା ବ୍ୟାପକ ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ଥିଲେ 104 ପ୍ଲାଟୁନ ଫୋର୍ସ।
କର୍ଡନ ଯେ ଲାଗିଛି ରଥର ଚାରିଆଡ଼େ, ତା ଉପରେ ବି ଭଲ ପୋଲିସ ନୂତନ ହେଇକରି ତା ଉପରେ ନିୟନ୍ତ୍ରଣ ଭଲ ଅଛି। ସ୍ୱତନ୍ତ୍ର ପୋଲିସ ଟିମ୍ ଅଛି, ଯିଏକି ରଥ ଲାଗିଲା ମାତ୍ରେ ବ୍ୟାରିକେଡ ଲଗାଇକରି ଚାରିଆଡ଼େ ପୋଲିସ ଡ୍ୟୁଟି ପଡ଼ିଯିବ, ଯେହେତୁ କି ରଥ ଉପରେ ଯିଏ ଆମର ନିୟମ ଅଛି ସେ ହିସାବରେ ଲୋକକୁ ନିୟନ୍ତ୍ରଣ କରିବେ।
ଆସନ୍ତାକାଲି ସୁନାବେଶ ଓ ପରଦିନ ଅଧରପଣା ନୀତି ସମ୍ପନ୍ନ ହେବ। ଗୁରୁବାର ହେବ ନୀଳାଦ୍ରି ବିଜେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ଆଲୋକ ମହାନ୍ତି, ଥବୀର ସାମଲ, ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ପାର୍ଲାମେଣ୍ଟରେ ଆଗତ ହେବ 2014-15 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ରେଳ ବଜେଟ୍। ରେଳ ବଜେଟ୍ରେ ଏଥର ଓଡ଼ିଶାର ଦାବି 3160 କୋଟି ଟଙ୍କା। ଏବେ ସମସ୍ତଙ୍କ ନଜର, ଦାବି ଅନୁଯାୟୀ ଓଡ଼ିଶା ପାଇଁ ଅର୍ଥ ବରାଦ ହେବ ନା ପୁଣି ହତାଶ ହେବାକୁ ପଡ଼ିବ।
ବଜେଟ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ଜୁନ୍ 9ରେ ଦେଇଥିବା ଏ ଚିଠିରେ ନବୀନ ଲେଖିଥିଲେ, 2013-14 ବର୍ଷରେ ରେଳ ମନ୍ତ୍ରଣାଳୟ ଓଡ଼ିଶାରୁ 14,000 କୋଟି ଟଙ୍କା ଆୟ କରିଛି। ଏହାର ଏକ ବଡ଼ ଅଂଶ ଓଡ଼ିଶାରେ ବିନିଯୋଗ କରାଯାଉ। ରାଜ୍ୟର ତିନୋଟି ରେଳ ପ୍ରକଳ୍ପ ଭଦ୍ରାଚଳମ ରୋଡ ତାଳଚେର, ସମ୍ବଲପୁର ବ୍ରହ୍ମପୁର ଓ ରାୟଗଡ଼ା ଗୋପାଳପୁରକୁ ଜାତୀୟ ପ୍ରକଳ୍ପର ମାନ୍ୟତା ମିଳୁ। ତାଛଡ଼ା ଭୁବନେଶ୍ୱର ଓ ପୁରୀ ମଧ୍ୟରେ ବିଶ୍ୱସ୍ତରର ରେଳ ଷ୍ଟେସନ ନିର୍ମାଣ କାମ ତ୍ୱରାନ୍ୱିତ କରାଯାଉ। ନବୀନ ଦିଲ୍ଲୀ ଗସ୍ତ ବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଭେଟି ରାଜ୍ୟର ଦାବି 3160 କୋଟି ଟଙ୍କା ବୋଲି ଜଣାଇଥିଲେ।
ଓଡ଼ିଶା ସବୁବେଳେ ଅବହେଳା ହେଇ ଆସିଛି ରେଲ ବଜେଟରେ। ତେଣୁ ଆମର ତ ଆଶା ବିଶ୍ୱାସ କି ଏଥର କେନ୍ଦ୍ର ସରକାର ଓଡ଼ିଶାକୁ ଯଥେଷ୍ଟ ପଇସା ଦେବ, ତାଙ୍କ ହକ୍ ଦାବି ପୂରଣ କରିବ। ଓଡ଼ିଶାରୁ ରେଲ ଇଷ୍ଟକୋଷ୍ଟ ରେଲୱେଜଟା ସେଣ୍ଟ୍ରାଲ ରେଲୱେଜ ଲାଗି ଯଥେଷ୍ଟ ପଇସା ନେଉଛି, ସେହି ପ୍ରକାର ବଜେଟ୍ ଦେବା କଥା।
ରେଲୱେର ଯେତିକ ପୁରୁଣା ପ୍ରୋଜେକ୍ଟ ଅଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଅଧିକ ବ୍ୟୟବରାଦ ହେବା ଆବଶ୍ୟକ। ମୁଁ ଜାଣିନି କେତେଦୂର କରିପାରିବେ, କାରଣ 14% ରେଲୱେ ଭଡ଼ାକୁ ବୃଦ୍ଧି କରି ବିଜେପି ତାଙ୍କର ଅସଲ ମୁଖା ଖୋଲିଯାଇଛି।
ଯେଉଁ ଜିଲ୍ଲାରେ ଗୋଟିଏ ମଧ୍ୟ ଇଞ୍ଚ ରେଲ୍ ଟ୍ରାକ୍ ନାହିଁ, ତାକୁ କେମିତି ଏ ବଜେଟ୍ରେ ଆମେ ପୂରେଇ ପାରିବା। ଯେଉଁଠି ବିଦ୍ୟୁତ୍କରଣ କରିବାର ଆବଶ୍ୟକତା ଅଛି, ଯେଉଁଠି ଦୋହରୀକରଣ କରିବାର ଆବଶ୍ୟକତା ଅଛି, କେଉଁଠି ରେଲ ବଗି କାରଖାନା ନିର୍ମାଣ କରିବାର ଅଛି, ଏସବୁରେ ଓଡ଼ିଶାକୁ ପ୍ରାଧାନ୍ୟ ଦେବା ପାଇଁ ଆମେ କେନ୍ଦ୍ର ସରକାରକୁ ଅନୁରୋଧ କରିଛୁ।
ଏବେ ନଜର ପକାନ୍ତୁ, ଗତ 2 ବର୍ଷ ଧରି ରେଳ ବଜେଟ୍ ପୂର୍ବରୁ ଓଡ଼ିଶା ମାଗିଥିଲା କେତେ ଆଉ ମିଳିଥିଲା କେତେ। 2013-14ରେ ଦାବି ଥିଲା 3050 କୋଟି ଟଙ୍କା, ମିଳିଥିଲା ମାତ୍ର 869 କୋଟି ଟଙ୍କା। ସେହିପରି 2012-13ରେ ରାଜ୍ୟର ଦାବି 2345 କୋଟି ଟଙ୍କା ଥିବାବେଳେ ମିଳିଥିଲା 723 କୋଟି ଟଙ୍କା। ତେଣୁ ଏବେ ନଜର ମଙ୍ଗଳବାର ଆସିବାକୁ ଥିବା ଏ ବର୍ଷର ରେଳ ବଜେଟକୁ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଗୋଟେ ବଜେଟ୍ ଅଧିବେଶନ ଆରମ୍ଭରୁ ପାର୍ଲାମେଣ୍ଟରେ ଦର ବୃଦ୍ଧି ତାତି। ଏ ପ୍ରସଙ୍ଗରେ ଆଜି ମୋଦି ସରକାରକୁ ଘେରିଥିଲେ ବିରୋଧୀ। ବାରମ୍ବାର ହଟ୍ଟଗୋଳ ଯୋଗୁଁ ଲୋକସଭାକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ତେବେ ଦର ବୃଦ୍ଧି ଓ ରେଳଭଡ଼ା ବୃଦ୍ଧି ପାଇଁ ୟୁପିଏ ସରକାରକୁ ଦାୟୀ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
ପାର୍ଲାମେଣ୍ଟର ଉଭୟ ଗୃହରେ ହୋ ହଲ୍ଲା, ହଟ୍ଟଗୋଳ। ଗୃହ ବାହାରେ ମଧ୍ୟ ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସର ବିକ୍ଷୋଭ। ବଜେଟ୍ ଅଧିବେଶନ ଆରମ୍ଭରୁ ଲୋକସଭାରେ ବାରି ହୋଇପଡ଼ିଥିଲା ଦରଦାମ ତାତି। କଂଗ୍ରେସ, ତୃଣମୂଳ କଂଗ୍ରେସ, ଆରଜେଡି, ସମାଜବାଦୀ ପାର୍ଟି ଏବଂ ବାମଦଳ ସହ ଅନ୍ୟ ଦଳର ସଦସ୍ୟ ରେଳ ଭଡ଼ା ଏବଂ ପେଟ୍ରୋଲ ଡିଜେଲ ଦରବୃଦ୍ଧିକୁ ନେଇ ହଟ୍ଟଗୋଳ କରିଥିଲେ। ବାରମ୍ବାର ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ରାଜ୍ୟସଭାରେ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା ଦାବି କରିଥିଲେ ବିରୋଧୀ। ଆଲୋଚନା ପାଇଁ ଅଧ୍ୟକ୍ଷ ଅନୁମତି ମଧ୍ୟ ଦେଇଥିଲେ। ଆଲୋଚନା ବେଳେ ସରକାରଙ୍କୁ ଘେରିଥିଲେ ବିରୋଧୀ।
ତେବେ ଦର ବୃଦ୍ଧି ଏବଂ ରେଳଭଡ଼ା ବୃଦ୍ଧି ପାଇଁ ୟୁପିଏ ସରକାରକୁ ଦାୟୀ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ।
नई सरकार को बधाई देना चाहता हूं, जो इतनी बड़ी गिफ्ट उन्होंने देश के वासियों को महंगाई की शक्ल में दी। कुकिंग गैस, इनके कीमतें वापस ली जाए, जो रेल में भाड़ा है उसे वापस लिया जाए, किराए है उसे वापस लिया जाए।
किस स्थिति में रेल को छोड़कर गए हैं, मेरे यूपीए के साथी एक बार समझ लीजिए, और किस तरीके से देश का शासन नहीं चलना चाहिए यह भी समझ लीजिए। यूपीए सरकार के ऊपर एक बहुत बड़ा आरोप इस बात का रहा कि जहां कड़े निर्णय करने की आवश्यकता होती थी वो उससे बचती रही और इस वजह से देश की ये परिस्थिति पैदा हुई।
ଜାତୀୟ ସ୍ତରରେ ମୁଖ୍ୟ ଯେଉଁ ମୁଦ୍ଦାଟା ଉଠିଛି ସେଟା ହେଉଛି ଦରଦାମ ବଢ଼ୁଛି ଏବଂ ନିକଟରେ ମଧ୍ୟ ଦରଦାମ ବଢ଼ିବାର ଆହୁରି ଦେଖାଯାଇଛି। ୟା ବିଷୟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ କଠିନ ନିଷ୍ପତ୍ତି ତାଙ୍କୁ ନେବାକୁ ପଡ଼ୁଛି। ଏହି କଠିନ ନିଷ୍ପତ୍ତି ନେଲା ବେଳକୁ କିନ୍ତୁ ଯେଉଁ ଅଞ୍ଚଳମାନଙ୍କରେ ଗରିବ ନାଗରିକମାନେ ବେଶୀ ଅଛନ୍ତି, ସେମାନେ ଅଧିକା ଏଫେକ୍ଟ ହେଉଛନ୍ତି ଏବଂ ତାଙ୍କ ପାଇଁ କିଛି ସ୍ପେଶାଲ ମେଜର୍ସ ନିଆଯିବା ଦରକାର।
ସେପଟେ ଲୋକସଭାରେ ବିରୋଧୀ ଦଳ ନେତା ପ୍ରସଙ୍ଗ ମଧ୍ୟ ଉଠାଇଥିଲା କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଯୁକ୍ତି ବାଢ଼ିଥିଲେ ତାଙ୍କ ଦଳକୁ ବିରୋଧୀ ଦଳ ନେତା ପଦ ମିଳିବା ଉଚିତ। ଆସନ୍ତାକାଲି ପାର୍ଲାମେଣ୍ଟରେ ପୂର୍ଣ୍ଣାଙ୍ଗ ରେଳ ବଜେଟ୍, 9 ତାରିଖରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଏବଂ 10 ତାରିଖରେ ପୂର୍ଣ୍ଣାଙ୍ଗ ସାଧାରଣ ବଜେଟ୍ ଆଗତ କରାଯିବ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଜଗତସିଂହପୁର ବିଧାୟକ ଚିରଞ୍ଜୀବ ବିଶ୍ୱାଳ ହେଲେ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ଉପନେତା। ସେହିପରି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ଓ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ଭୁଜବଳ ମାଝୀଙ୍କୁ ବିରୋଧୀ ଦଳ ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଅନୁମୋଦନ କ୍ରମେ ଏହି ତିନି ପଦବୀ ପାଇଁ ନାଁ ଘୋଷଣା କରିଛନ୍ତି ପିସିସି ସଭାପତି ଜୟଦେବ ଜେନା। ଆଗାମୀ ଦିନରେ କଂଗ୍ରେସର ସବୁ ବିଧାୟକ ସମନ୍ୱୟ ରଖି କାମ କରିବେ ବୋଲି କହିଛନ୍ତି ଜୟଦେବ।
ଏବଂ ଆଜିଠାରୁ ସେମାନେ କଂଗ୍ରେସ ବିଧାୟକ ଦଳର ଉପନେତା, ମୁଖ୍ୟ ସଚେତକ ଏବଂ ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରିବେ ଏବଂ ଦାୟିତ୍ୱ ତୁଲାଇବେ। ଏବଂ ସମସ୍ତେ ଏକାଠି କାମ ଆରମ୍ଭ କରିଛନ୍ତି। ଯେଉଁ ପ୍ରଥମ ବିଧାନସଭା ଯାଇଛି ଏବଂ ଯେତେ ବିଧାନସଭା ଆସିବ, ରାଜ୍ୟର ସ୍ୱାର୍ଥ ପାଇଁ ସେମାନେ ସଂଗଠିତ ଭାବରେ ଲଢ଼େଇ କରିବେ।
ମୁଁ ଦଳୀୟ ନେତୃମଣ୍ଡଳୀକୁ କୃତଜ୍ଞତା ଜଣାଉଅଛି। ଆଗାମୀ ଦିନରେ ବିଧାନସଭାରେ କଂଗ୍ରେସ ଦଳ ସକ୍ରିୟ ଭାବେ କାର୍ଯ୍ୟକ୍ରମ କିପରି କରିବ, ସେଥିପାଇଁ ସମସ୍ତେ ମିଳିତ ଭାବେ କେମିତି କାର୍ଯ୍ୟକ୍ରମ କରିବେ, ସେଥିପାଇଁ ନିଶ୍ଚିତ ସମସ୍ତେ ମିଳିମିଶି ଚେଷ୍ଟା କରିବୁ।
ରାଜ୍ୟରେ ପୁଞ୍ଜି ନିବେଶ ବୃଦ୍ଧି ପାଇଁ କ'ଣ ସବୁ ଆବଶ୍ୟକତା ରହିଛି ସେ ସମ୍ପର୍କରେ 15 ଦିନ ଭିତରେ ରିପୋର୍ଟ ଦେବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର। ରାଜ୍ୟରେ ଶିଳ୍ପ ଓ ପୁଞ୍ଜିନିବେଶ ପାଇଁ ଅନୁକୂଳ ପରିବେଶ ସମ୍ପର୍କରେ ସମୀକ୍ଷା କରିବା ପରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ସର୍ଭେ କରିଥିବା ସଂସ୍ଥାର ପ୍ରତିନିଧି ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ପୁଞ୍ଜିନିବେଶ ପାଇଁ ଅନୁକୂଳ 6ଟି ସର୍ବୋତ୍କୃଷ୍ଟ ପଦ୍ଧତି ମଧ୍ୟରୁ ରାଜ୍ୟ ସରକାର 3ଟି ପଦ୍ଧତିରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବେଳେ ଅନ୍ୟ ପଦ୍ଧତି ଉପରେ ଅଧିକ କାମର ଆବଶ୍ୟକତା ରହିଛି ବୋଲି ଶିଳ୍ପ ସଚିବ କହିଛନ୍ତି।
ଚିଫ୍ ସେକ୍ରେଟାରୀ ଡାଇରେକ୍ସନ୍ ଦେଇଛନ୍ତି ସମସ୍ତଙ୍କୁ କି ପ୍ରାୟ 15 ଦିନ ଭିତରେ ଯେଉଁ ଯେଉଁ ଡିପାର୍ଟମେଣ୍ଟ, ଏଜେନ୍ସିଜ୍ ଏସବୁ ବୁଝୁଛନ୍ତି, ସେମାନେ ତାଙ୍କର କ'ଣ ରିକ୍ୱାରମେଣ୍ଟ ଅଛି ପ୍ଲାନ୍ କରିକି ଆମକୁ ଜଣାଇବେ। ତାପରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ ଏଇଟା ଟେକଅପ୍ କରିକି ଏସବୁ ଡିପାର୍ଟମେଣ୍ଟସ୍, ଏଜେନ୍ସିରେ କେମିତି ଇମ୍ପ୍ଲିମେଣ୍ଟ ହେବ ବେଷ୍ଟ ପ୍ରାକ୍ଟିସ୍, ତା ଉପରେ କାମ କରିବୁ।
ଆଜି ବାହୁଡ଼ାରେ ଘରକୁ ବାହୁଡ଼ିଲେ ଚେନ୍ନାଇ କୋଠା ଭୁଶୁଡ଼ିବା ଘଟଣାରେ ଆହତ ଓଡ଼ିଆ ଶ୍ରମିକ ପ୍ରକାଶ ରାଉତ। ପ୍ରଥମେ ମୃତ ଘୋଷିତ ହେବା ପରେ ପ୍ରକାଶ ପରେ ଜୀବିତ ବୋଲି ଜଣାପଡ଼ିଥିଲା। ଏହାକୁ ନେଇ ସେ ଚର୍ଚ୍ଚାରେ ଥିଲେ। ଆଜି ସେ ତାଙ୍କ ଗାଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିକଟସ୍ଥ ରାଜପୁରରେ ପହଞ୍ଚିବା ପରେ ଘରେ ଖୁସିର ଲହରୀ। ପ୍ରକାଶ ଚେନ୍ନାଇରେ 11 ମହଲା ବିଶିଷ୍ଟ ଏକ କୋଠାର ନିର୍ମାଣ କାମ କରୁଥିବା ବେଳେ ଗତ 28 ତାରିଖରେ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଅନ୍ୟ ଶ୍ରମିକଙ୍କ ସହ କୋଠା ତଳେ ଚାପି ହୋଇ ସେ ରହିଯାଇଥିଲେ। ଘରକୁ ଖବର ଆସିଲା ତାଙ୍କ ସହ କେନ୍ଦ୍ରାପଡ଼ା ଜିଲ୍ଲାର 4 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପୁରୀରେ ଶବଦାହ କରାଯିବାର ଠିକ୍ ପୂର୍ବରୁ ଘରକୁ ନିଜେ ଫୋନ୍ କରି ସେ କହିଥିଲେ ସେ ବଞ୍ଚିଛନ୍ତି। 72 ଘଣ୍ଟା ପରେ ତାଙ୍କୁ ଭଗ୍ନ କୋଠା ତଳୁ ଉଦ୍ଧାର କରାଯାଇଥିଲା।
ଶଙ୍କରାଚାର୍ଯ୍ୟ ରଥକୁ ନ ଯିବା ଘଟଣାକୁ ନେଇ ଉପୁଜିଥିବା ବିବାଦର ଅନ୍ତ ହେଉନି। ଗତକାଲି ଭୁବନେଶ୍ୱରରେ ସନ୍ଥ ସମ୍ମିଳନୀ ପରେ ଆଜି ରାଜ୍ୟ ସରକାରଙ୍କ ଅନ୍ୟତମ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ଧାର୍ମିକ ପରମ୍ପରାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ସମସ୍ୟାର ସମାଧାନ କରୁ। ଶ୍ରୀମନ୍ଦିର ପରିଚାଳନା କମିଟି କାମରେ ସରକାର ହସ୍ତକ୍ଷେପ କରିବା ଉଚିତ ନୁହେଁ। ସେପଟେ ସାଧୁସନ୍ଥଙ୍କ ଦାବି ଉପରେ ଆଜି କଡ଼ା ପ୍ରତିକ୍ରିୟା ରଖିଛି ଦଇତାପତି ନିଯୋଗ।
ଶଙ୍କରାଚାର୍ଯ୍ୟଙ୍କ ପ୍ରସଙ୍ଗରେ ପୁଣି ମୁହଁ ଖୋଲିଛନ୍ତି ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। କହିଛନ୍ତି, ଧାର୍ମିକ ପରମ୍ପରାକୁ ଅନ୍ଧାରରେ ରଖି ପ୍ରଶାସନିକ ନିଷ୍ପତ୍ତି ନିଆଗଲେ ଭୁଲ ବୁଝାମଣା ହେବ। ଶଙ୍କରାଚାର୍ଯ୍ୟଙ୍କ ମନରେ ସୃଷ୍ଟି ହୋଇଥିବା ଦୁଃଖ ଲକ୍ଷ ଲକ୍ଷ ଲୋକଙ୍କ ମାନସିକତାକୁ ଆଘାତ ଦେଇଛି। ତେଣୁ ଧାର୍ମିକ ପରମ୍ପରାକୁ ଦୃଷ୍ଟିରେ ରଖି ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯାଉ।
ମନ୍ଦିର ପ୍ରଶାସନ କମିଟି ଭଲ ହେବ। ଆମର ଧାର୍ମିକ ପରମ୍ପରାକୁ ଆଖି ଆଗରେ ରଖି ନିଷ୍ପତ୍ତି ନେବା ଉଚିତ ଏବଂ ତାହା ନକରି ଧାର୍ମିକ ପରମ୍ପରାକୁ ଅନ୍ଧାରରେ ରଖି ଯଦି ପ୍ରଶାସନିକ ନିଷ୍ପତ୍ତି ନିଅନ୍ତି, କିଛିଟା ଭୁଲ ବୁଝାମଣା ସୃଷ୍ଟି ହେବ। ମନ୍ଦିର କମିଟି ତାଙ୍କ ସହିତ ଯାଇକରି ବ୍ୟକ୍ତିଗତ ଭାବରେ ପରାମର୍ଶ କରିକିରି, ଆଲୋଚନା କରିକି ସେଇଟାକୁ ସମାଧାନ କରିବା ଉଚିତ। ଯେ ଗୋଟିଏ ଆଇନ ସିଦ୍ଧ ସ୍ୱୟଂଚାଳିତ ପ୍ରଶାସନ କମିଟି, ମନ୍ଦିର ପରିଚାଳନା କମିଟି ଗଠନ କଲା ପରେ ରାଜ୍ୟ ସରକାର ତା ଦେହରେ ହସ୍ତକ୍ଷେପ କରିବାର ବିଧି ନାହିଁ ବା ବିଧି ହେବା ଉଚିତ ନୁହେଁ।
ଦାମୋଦରଙ୍କ ଏହି ମତ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିନାହିଁ। ଏପଟେ ଗତକାଲି ଭୁବନେଶ୍ୱରରେ ଏକାଠି ହୋଇ ସାଧୁସନ୍ଥ କରିଥିବା ଦାବି ଉପରେ ପ୍ରତିକ୍ରିୟା ରଖି ଦଇତାପତି ନିଯୋଗ ଆଜି ପୋଲିସ ଡିଜିଙ୍କ ପାଖରେ ଫେରାଦ ହୋଇଛି। ଶୁଣନ୍ତୁ କାଲି କ'ଣ କହିଥିଲେ ସାଧୁସନ୍ଥ ଓ ଆଜି କ'ଣ ପ୍ରତିକ୍ରିୟା ରଖିଛି ଦଇତାପତି ନିଯୋଗ।
ଶଙ୍କରାଚାର୍ଯ୍ୟଙ୍କୁ ଯେଉଁ ଅବମାନନା କରାହେଇଛି, ସେ ଅବମାନନା ଏଇ ଲୋକମାନଙ୍କର ଦାବିର ଏକ ପ୍ରତିଧ୍ୱନି ଭଳିଆ ଶୁଭୁଛି। ତେଣୁ ପ୍ରଶାସନ ତାକୁ ଚେଷ୍ଟା କରୁ ବା ସରକାର ବି ଚେଷ୍ଟା କରନ୍ତୁ। ଇଏ କିଛି ସେମିତି ଅବୁଝା ବ୍ୟାପାର ନୁହେଁ। ଆମେ ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଦେଇନୁ, ଆମେ ଦେଇଛୁ ତୁରନ୍ତ। ହଁ, ଏଟା ଆମେ ସେୟା ହିଁ କହିଛୁ, ଦଇତା ନିଯୋଗ 5 ଜଣଙ୍କୁ ଗିରଫ କରନ୍ତୁ ବୋଲି କହୁଛୁ।
ଜଗନ୍ନାଥଙ୍କୁ ଏମିତି ବିରୁଦ୍ଧାଚରଣ କରି, ତାଙ୍କ ଭକ୍ତକୁ ବିରୁଦ୍ଧାଚରଣ କରି କ'ଣ ସ୍ୱାର୍ଥ ପାଉଛନ୍ତି ସେ ଜଗନ୍ନାଥ ଜାଣନ୍ତି। ଆମେ ତାଙ୍କ ବିରୁଦ୍ଧରେ ଆଜି ଏଫଆଇଆର ଦେଲୁ ଏସ୍ପିଙ୍କ ପାଖରେ, ଆଉ ଡିଜିଙ୍କୁ ଜଣେଇଲୁ, ଅରୂପାନନ୍ଦଙ୍କ ବିରୁଦ୍ଧରେ ମଧ୍ୟ ଦେଲୁ। ତେଣୁ 3 ଦିନ ଭିତରେ ତାଙ୍କୁ ଆରେଷ୍ଟ କରିବାକୁ ଆମେ ଦେଇଛୁ ତାର ଇଏ।
ରଥ ଉପରେ ଶଙ୍କରାଚାର୍ଯ୍ୟ ନ ଚଢ଼ିବାକୁ ଗୋଟିଏ ସପ୍ତାହ ବିତି ଯାଇଥିଲେ ବି ବିବାଦ ଥମୁନି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭୁବନେଶ୍ୱର ଉପକଣ୍ଠ ନିଜିଗଡ଼ କୁରୁଖିରେ ଉଦ୍ଘାଟିତ ହୋଇଛି ଜାଭିୟର ବିଶ୍ୱବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାକୁ ଉଦ୍ଘାଟନ କରିଛନ୍ତି। 35 ଏକର ଜାଗାରେ ଏହି ବିଶ୍ୱବିଦ୍ୟାଳୟ ନିର୍ମିତ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଜାଭିୟର ବିଶ୍ୱବିଦ୍ୟାଳୟ MBA, human resource management ଏବଂ ରୁରାଲ ମ୍ୟାନେଜମେଣ୍ଟ ବିଭାଗରେ ପ୍ରାୟ 300 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏଠାରେ 100 ଜଣଙ୍କ ପାଇଁ ପିଏଚ୍ଡି ଓ ରିସର୍ଚ୍ଚ ସୁବିଧା ଥିବାବେଳେ ଏବେ 27 ଜଣ ପିଏଚ୍ଡି କରୁଛନ୍ତି। ଆଗକୁ ଏଠାରେ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ସହ କମର୍ସ ସ୍କୁଲ ମଧ୍ୟ ଖୋଲିବାର ଯୋଜନା ରହିଛି।
I'm delighted that Xavier University has opened an important branch here next to Pipli. This will certainly provide quality education to the students in our state and in the country.
This was a dream we nurtured over 1 year, and we are about to fulfill it in about a month's time. Most of the things, backbone is laid already. It's here.
Japan ଉପରେ ସୁପର ଟାଇଫୁନ୍ର ବିପତ୍ତି। ପ୍ରଶାନ୍ତ ମହାସାଗରରୁ ମାଡ଼ି ଆସୁଛି ଭୟଙ୍କର ଝଡ଼ ବାତ୍ୟା ନିଓଗୁରି। କ୍ୟାଟେଗୋରୀ 5ରେ ଆସୁଥିବା ଏହି ସୁପର ଟାଇଫୁନ୍ର ପ୍ରଭାବରେ ଘଣ୍ଟା ପ୍ରତି 250ରୁ 260 କିଲୋମିଟର ବେଗରେ ପବନ ବହିବା ସହ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି।
ଓଡ଼ିଶାର ଗୋପାଳପୁରରେ ପାଇଲିନ୍ ତାଣ୍ଡବର ଦୃଶ୍ୟ। ପାଖାପାଖି 200 କିଲୋମିଟର ବେଗରେ ପବନ। ହେଲେ ୟାଠୁ ଆହୁରି ଭୟଙ୍କର ହୋଇପାରେ ନିଓଗୁରି। ପ୍ରଶାନ୍ତ ମହାସାଗରରୁ ଜାପାନ ଆଡ଼କୁ ମାଡ଼ି ଆସୁଥିବା ଇଏ ହେଉଛି ସୁପର ଟାଇଫୁନ୍ ନିଓଗୁରିର ସାଟେଲାଇଟ୍ ଚିତ୍ର। ଝଡ଼ର ଏ ଆଖି ହିଁ କହୁଛି କେତେ ଭୟଙ୍କର ହୋଇପାରେ ନିଓଗୁରିର ପ୍ରଭାବ। ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସିର ସୂଚନା ଅନୁଯାୟୀ ଘଣ୍ଟାକୁ 25 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ଏହି ସୁପର ଟାଇଫୁନ୍ ଆସନ୍ତାକାଲି ସକାଳ ସୁଦ୍ଧା ପୁରା ଶକ୍ତିର ସହ ଜାପାନର ମିୟାକୋ ଦ୍ୱୀପରେ ମାଡ଼ ହେବ। ଏହି ସମୟରେ ପବନର ବେଗ ରହିବ 250ରୁ 260 କିଲୋମିଟର। ଏପରିକି ବେଳେବେଳେ ଘଣ୍ଟା ପ୍ରତି 290 କିଲୋମିଟର ବେଗରେ ବି ପ୍ରଚଣ୍ଡ ପବନ ବହିବାର ଆଶଙ୍କା ରହିଛି। ଆଉ ଏହାର ପ୍ରଭାବରେ ଅତି ପ୍ରବଳ ବର୍ଷା ସାଙ୍ଗକୁ ଭୂସ୍ଖଳନ ଓ ବନ୍ୟାରେ ବ୍ୟାପକ ଧନଜୀବନ ହାନିର ଆଶଙ୍କା ରହିଛି। ଇଏ ହେଉଛି ସୁପର ଟାଇଫୁନ୍ ନିଉଗୁରିର ସମ୍ଭାବ୍ୟ ରୁଟ୍ ଚାର୍ଟ। ପ୍ରଥମେ ଜାପାନର ୟେୟମା ଓ ମିୟାକୋରେ ତାଣ୍ଡବ ରଚି ଓକିନାୱା ଦ୍ୱୀପ ଆଡ଼େ ବଢ଼ିବ। ଏହାପରେ ଡାଇଟୋ ଓ ଆମାମି ଦ୍ୱୀପରେ ମଧ୍ୟ ତାଣ୍ଡବ ରଚି ଦକ୍ଷିଣ କୋରିଆକୁ ପ୍ରବେଶ କରିବ। ଆମାମି ଦ୍ୱୀପରେ ପହଞ୍ଚିବା ବେଳକୁ ଝଡ଼ର ବେଗ କମିଥିଲେ ବି ପ୍ରବଳ ବର୍ଷା ଏବଂ ଏଥିଯୋଗୁଁ ଜାପାନ ଉପକୂଳରେ ଭୟଙ୍କର ବନ୍ୟାର ବି ଆଶଙ୍କା ରହିଛି। ସମ୍ଭାବ୍ୟ ବିପତ୍ତିକୁ ଦେଖି ଜାପାନ ସରକାରଙ୍କ ପକ୍ଷରୁ ଝଡ଼ ପରବର୍ତ୍ତୀ ମୁକାବିଲା ଲାଗି ବ୍ୟାପକ ପଦକ୍ଷେପ ନିଆଯାଇଛି। Bureau report, OTV.
Bulletin ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ରାଜ୍ୟରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା। ଆଗକୁ ଭଲ ବର୍ଷା ନହେଲେ 8 ଲକ୍ଷ ହେକ୍ଟର ଢିପ ଜମିରେ ସମ୍ଭବ ହେବନି ଧାନ ଚାଷ। ପାଣିପାଗ ବିଭାଗ କହିଲା 12ରୁ ବର୍ଷା ହୋଇପାରେ। ରଙ୍ଗରାଜନ କମିଟି ମାପଦଣ୍ଡରେ ଉଭୟ ଦେଶ ଓ ରାଜ୍ୟରେ ବଢ଼ିଛି ଗରିବଙ୍କ ସଂଖ୍ୟା। ଓଡ଼ିଶାରେ 9% ବୃଦ୍ଧି, ଥିଲା 37%, ଥିଲା 45.9%। ସିଂହଦ୍ୱାରେ ଲାଗିଲା ତିନି ରଥ। ଜନ୍ମବେଦୀରେ ଲୀଳାଖେଳା ସାରି ଫେରିଲେ ଶ୍ରୀଜୀଉ। ବାହୁଡ଼ା ଯାତ୍ରା ଦେଖିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ବଜେଟ୍ ଅଧିବେଶନ ଆରମ୍ଭରୁ ପାର୍ଲାମେଣ୍ଟରେ ଦର ବୃଦ୍ଧି ତାତି। ଆସନ୍ତାକାଲି ଯାଏ ଗୃହ ମୁଲତବୀ। ଅର୍ଥମନ୍ତ୍ରୀ କହିଲେ ଦରଦାମ ଓ ରେଳଭଡ଼ା ବୃଦ୍ଧି ପାଇଁ ୟୁପିଏ ଦାୟୀ। ପାର୍ଲାମେଣ୍ଟରେ କାଲି ଆସିବ ଏ ବର୍ଷର ପୂର୍ଣ୍ଣାଙ୍ଗ ରେଳ ବଜେଟ୍। ସମସ୍ତଙ୍କ ନଜର ଓଡ଼ିଶାକୁ ମିଳିବ କେତେ? 2 ବର୍ଷର ଇତିହାସ ନିରାଶାଜନକ। ଏବଂ ଚିରଞ୍ଜୀବ ବିଶ୍ୱାଳ ହେଲେ ବିଧାନସଭାରେ ବିରୋଧୀ ଦଳ ଉପନେତା, ବାହିନୀପତି ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ ଭୁଜବଳ ହେଲେ ବିରୋଧୀ ଦଳ ସମ୍ପାଦକ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।